ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ଜାଣି ରଖିବା ନିହାତି ଦରକାର। କିନ୍ତୁ ତା ପୂର୍ବରୁ କରିଦିଅନ୍ତୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ପଥର ନୁହେଁ, ନୀତିଶ କୁମାରଙ୍କୁ ପିଆଜ ମାଡ଼। ବିହାର ବିଧାନସଭାର ତୃତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରଚାର କରୁଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲୋକଙ୍କ କ୍ରୋଧର ଶିକାର ହୋଇଛନ୍ତି। ସେ ଶୋଭାଯାତ୍ରାରେ ସମ୍ବୋଧନ କରୁଥିବା ବେଳେ ଲୋକମାନେ ତାଙ୍କ ଉପରକୁ ପିଆଜ ମାଡ଼ କରିଛନ୍ତି। ନମ୍ବର 2, ଭୋଟରଙ୍କୁ ଟଙ୍କା ବାଣ୍ଟୁଥିଲେ ମହିଳା, ଧରା ପଡ଼ିଗଲେ। କାଲି ବାଲେଶ୍ୱରରେ ଉପନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ଜଣେ ମହିଳା ସେଠାରେ ପହଞ୍ଚି ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ମହିଳାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର 1 ନମ୍ବର ୱାର୍ଡ ଆଦିବାସୀ ସାହିରେ ଟଙ୍କା ବାଣ୍ଟାଯାଉଥିବା ଅଭିଯୋଗ ହୋଇଛି। ଜଣେ ମହିଳା କିଛି ସମର୍ଥକଙ୍କ ସହ ସେଠାରେ ପହଞ୍ଚି ଟଙ୍କା ବାଣ୍ଟୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଧରି ସଦର ଥାନା ପୁଲିସରେ ଜିମା ଦେଇଥିଲେ। ଟଙ୍କା ବାଣ୍ଟୁଥିବା ମହିଳା ଜଣକ ମୟୂରଭଞ୍ଜର ବୋଲି ଜଣାପଡ଼ିଛି। ନମ୍ବର 3, ଆଳୁ କିଲୋ 45, ସରକାର ଚୁପ୍, ନିୟନ୍ତ୍ରଣ ବି ନାହିଁ। ରାଜ୍ୟରେ ଗତ କିଛି ମାସ ଧରି ଆଳୁ ଓ ପିଆଜ ଦର ବୃଦ୍ଧି ପାଇ ଚାଲିଥିଲେ ମଧ୍ୟ ରାଜ୍ୟ ସରକାର ଆଜି କେବଳ ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଚୁପ୍ ହୋଇ ବସି ପଡ଼ିଛନ୍ତି। ସାଧାରଣ ଲୋକଙ୍କୁ ଆଳୁ ଦର କିଲୋ ପିଛା 45 ଟଙ୍କା ଅତିଷ୍ଠ କରୁଥିବା ବେଳେ ସରକାର କେବଳ ପିଆଜ ଦରକୁ ନିୟନ୍ତ୍ରଣ କରିବାକୁ ଜିଲ୍ଲାପାଳମାନଙ୍କୁ ତାଗିଦ କରିବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 4, ରାଜ୍ୟ ସରକାରଙ୍କଠୁ ତଥ୍ୟ ନେଲା ସିବିଆଇ, କାରଣ ଅସ୍ପଷ୍ଟ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ପୁଣି ଥରେ ରାଜ୍ୟରେ ସକ୍ରିୟ ହୋଇଛି। ରାଜ୍ୟରୁ ପ୍ରକାଶିତ ହେଉଥିବା ତିନୋଟି ଦୈନିକ ସମ୍ବାଦପତ୍ର ସମ୍ପର୍କରେ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ତେବେ କେଉଁ କାରଣ ପାଇଁ ସିବିଆଇ ଏଭଳି ଖୋଳତାଡ଼ କରୁଛି, ତାହା ସ୍ପଷ୍ଟ ହୋଇନଥିଲେ ବି ସିବିଆଇ ମାଗିଥିବା ତଥ୍ୟ ରାଜ୍ୟ ସରକାର କାଲି ଦେଇଛନ୍ତି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଚିଟ୍ଫଣ୍ଡ ମାମଲାରେ ତଦନ୍ତ କରୁଥିବା ସିବିଆଇ ପୂର୍ବରୁ ମଧ୍ୟ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗରୁ କେତେକ ଦସ୍ତାବିଜ ନେଇଥିଲା। ଆଜି ପୁଣି ଅନ୍ୟ ସମ୍ବାଦପତ୍ର ସମ୍ପର୍କରେ ସିବିଆଇ ତଥ୍ୟ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ କିଭଳି ନିୟମିତ ଭାବେ ସିବିଆଇ ସ୍କାନରରେ ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ନମ୍ବର 5, କରୋନା ମହାମାରୀ ଫାଇଦା ନେଉଛି ପାକିସ୍ତାନ। କରୋନା ମହାମାରୀର ଫାଇଦା ନେଇ ପାକିସ୍ତାନ ଭାରତରେ ଆତଙ୍କବାଦୀ ଅନୁପ୍ରବେଶ ପାଇଁ ଷଡ଼ଯନ୍ତ୍ର ରଚିଛି। ଜାତିସଂଘରେ ଭାରତ ପକ୍ଷରୁ ପାକିସ୍ତାନ ବିରୋଧରେ ଏଭଳି ଅଭିଯୋଗ ଅଣାଯାଇଛି। ଜାତିସଂଘରେ ଭାରତର ସ୍ଥାୟୀ ମିଶନର ସଚିବ ଆଶିଷ ଶର୍ମା ଏହା କହିଛନ୍ତି। ଭାରତରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଭାଜନର ବିଷ ପାକିସ୍ତାନ ବୁଣୁଥିବା ସେ ଅଭିଯୋଗ କରିଛନ୍ତି। ନମ୍ବର 6, ଭାରତ ମାତା କି ଜୟ ଓ ଜୟ ଶ୍ରୀରାମ ଦୁହାଇ ଦେଇ ଭୋଟ ମାଗିଲେ ମୋଦି। ବିହାର ବିଧାନସଭାର ତୃତୀୟ ପର୍ଯ୍ୟାୟ ମତଦାନ ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଥିଲେ ବି ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର କମିନାହିଁ। ଏହି କ୍ରମରେ ଆଜି ଏଏନ୍ଡି ଓ ବିଜେପି ପାଇଁ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଏଥର ଭାରତ ମାତା କି ଜୟ ଓ ଜୟ ଶ୍ରୀରାମ ନାଁରେ ଦୁହାଇ ଦେଇ ଲୋକମାନଙ୍କୁ ଭୋଟ ମାଗୁଛନ୍ତି। ନମ୍ବର 7, 17 ରୁଟ୍ରେ ଗଡ଼ିଲା 109ଟି ମୋ ବସ୍। ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସୋମବାରଠାରୁ 17ଟି ରୁଟ୍ରେ 109ଟି ମୋ ବସ୍ ଚଳାଚଳ ଆରମ୍ଭ କରିଛି। ଗୋଟିଏ ବସ୍ ଷ୍ଟାଣ୍ଡରୁ ବାହାରିବା ପରେ 20ରୁ 40 ମିନିଟ୍ ବ୍ୟବଧାନରେ ଆଉ ଗୋଟିଏ ବସ୍ ଷ୍ଟାଣ୍ଡରେ ପହଞ୍ଚୁଛି। ଆଗକୁ ରୁଟ୍ଗୁଡ଼ିକର ବସ୍ ସଂଖ୍ୟା ବୃଦ୍ଧି କରିବା ଦିଗରେ ନିଷ୍ପତ୍ତି ନିଆଯିବ। ସେହିପରି ରୁଟ୍ ନମ୍ବର 50 ଏବଂ 70ରେ ଭୁବନେଶ୍ୱରରୁ ପୁରୀ ଏବଂ କୋଣାର୍କକୁ ଯେତିକି ସଂଖ୍ୟକ ମୋ ବସ୍ ଗଡ଼ୁଥିଲା, ସେଥିରେ ଆଉ ଗୋଟିଏ ଲେଖାଏଁ ବସ୍ ବୃଦ୍ଧି କରାଯାଇଛି ବୋଲି କ୍ରୁଟ୍ ଅପରେସନ୍ ପରିଚାଳକ ଚନ୍ଦନ ମିଶ୍ର କହିଛନ୍ତି। ନମ୍ବର 8, ଗର୍ଜିଲେ ସୁର, କହିଲେ ଏକ୍ରାମ ଉଦ୍ୟାନକୁ ବିକ୍ରି କରିବାକୁ ଦିଆଯିବ ନାହିଁ। ରାଜ୍ୟରେ ସର୍ବଗିଳା ସରକାର ଚାଲିଛି। ଭୁବନେଶ୍ୱରର ବିକାଶ ପରିବର୍ତ୍ତେ ରାଜ୍ୟ ସରକାର 20 ବର୍ଷ ଧରି ବିନାଶ କରି ଚାଲିଛନ୍ତି। ଭୁବନେଶ୍ୱରରେ ଶୋଭାବର୍ଦ୍ଧନ କରୁଥିବା ଏକ୍ରାମ ପାର୍କକୁ ବିକ୍ରି କରିବା ଚାଲିଥିବା ଷଡ଼ଯନ୍ତ୍ର ସଫଳ ହେବାକୁ ଦିଆଯିବ ନାହିଁ। ରାଜ୍ୟ ସରକାର ଯଦି ତାଙ୍କ ନିଷ୍ପତ୍ତିରୁ ନ ଓହରନ୍ତି, ତାହେଲେ ବିରାଟ ଗଣ ଆନ୍ଦୋଳନ ଗଢ଼ି ଉଠିବ ବୋଲି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଚେତାବନୀ ଦେଇଛନ୍ତି। ନମ୍ବର 9, ଭାରତୀୟଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି କିଛି ଦେଶ। ଏବେ ବି କିଛି ଦେଶରେ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା କରି ଭାରତୀୟମାନଙ୍କୁ ସେମାନଙ୍କ ରାଷ୍ଟ୍ର ମଧ୍ୟରେ ପ୍ରବେଶ ପାଇଁ ଅନୁମତି ଦେଉନାହାନ୍ତି। ତେବେ ସେମାନେ କଟକଣା କୋହଳ କଲେ ଭାରତ ସରକାର ସେସବୁ ସ୍ଥାନକୁ ବିମାନ ସେବା ଆରମ୍ଭ କରିବା ପ୍ରସ୍ତୁତି ଥିବା ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି।
ନମ୍ବର 10, ଆସନ୍ତା ବର୍ଷ ବି ହୋଇପାରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ରତ୍ନ ସିଂହାସନରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ହେଲେ କରୋନା କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ଚଳିତ ବର୍ଷ ପ୍ରଭୁଙ୍କ ଏହି ବେଶ ଦର୍ଶନ ପାଇବାରୁ ବଞ୍ଚିତ ହେବେ ଭକ୍ତ। ତେବେ ଏଥିଯୋଗୁଁ ନିରାଶ ହୋଇପଡ଼ୁଥିବା ତଥା ଭାଙ୍ଗି ପଡ଼ୁଥିବା ଭକ୍ତଙ୍କ ପାଇଁ ଭଲ ଖବର, ଚଳିତ ବର୍ଷ ପରି ଆସନ୍ତା ବର୍ଷ ମଧ୍ୟ ଅନୁଷ୍ଠିତ ହୋଇପାରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ। ଆଜିକା ପାଇଁ ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।